କିଏ ହେବେ ଟାଟାଙ୍କ କୋଟି କୋଟି ଟଙ୍କାର ମାଲିକ? ସାମ୍ନାକୁ ଆସିଲା ଏହି ଚାରି ନାଁ। ପୂର୍ବରୁ ଏହାକୁ ନେଇ ଲାଗି ରହିଥିଲା ଚର୍ଚ୍ଚା। ନିକଟରେ ଭାରତର ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ମୁମ୍ବାଇର ଏକ ଘରୋଇ ଡାକ୍ତରଖାନାରେ ଦେହାନ୍ତ ଘଟିଛି। ସେବେଠାରୁ ତାଙ୍କ ଇଚ୍ଛାର ମାଲିକ କିଏ ହେବ, ଏହା ଉପରେ ନିରନ୍ତର ଆଲୋଚନା ହୋଇଥିଲା। ବର୍ତ୍ତମାନ ଏହାର ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅଗଷ୍ଟ 2023ରେ ପ୍ରକାଶିତ ହୁରୁନ୍ ଇଣ୍ଡିଆ ଧନୀ ତାଲିକା ଅନୁଯାୟୀ ରତନ ଟାଟା ଟାଟା ସନ୍ସରେ 0.83% ଅଂଶଧନ ଧାରଣ କରିଥିଲେ। ଏହି କାରଣରୁ ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 7,900 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଥିଲା। ଯଦି ଟାଟାଙ୍କ ଅବଶିଷ୍ଟ ସମ୍ପତ୍ତି ଏକାଠି ନିଆଯାଏ, ତେବେ ବର୍ତ୍ତମାନ ତାଙ୍କର ମୋଟ ସମ୍ପତ୍ତି 10,000 କୋଟିରୁ ଅଧିକ। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ରତନ ଟାଟା ଏକ ସବିଶେଷ ଇଚ୍ଛା ଶକ୍ତି ଛାଡ଼ିଥିଲେ, ଯାହା ତାଙ୍କ ନିକଟବର୍ତ୍ତୀ ଲୋକମାନେ କାର୍ଯ୍ୟକାରୀ କରିବେ। ଇଚ୍ଛାରେ ତାଙ୍କର ସାବତ ଭଉଣୀ ଶିରିନ ଏବଂ ଡାଇନା ଜିଜିଭୟ, ଓକିଲ ଡାରିୟସ୍ ଖମ୍ବାଟା ଏବଂ ତାଙ୍କର ଘନିଷ୍ଠ ବନ୍ଧୁ ମେହଲି ମିସ୍ତ୍ରୀଙ୍କ ନାମ ଅନ୍ତର୍ଭୁକ୍ତ କରାଯାଇଛି। ଯଦିଓ ଇଚ୍ଛା ମୁତାବକ ସମ୍ପୂର୍ଣ୍ଣ ବିବରଣୀ ସାର୍ବଜନୀନ କରାଯାଇ ନାହିଁ, ତଥାପି ଏହା ସ୍ପଷ୍ଟ ଯେ ଟାଟାଙ୍କ ସମ୍ପତ୍ତିର ଏକ ବଡ଼ ଅଂଶଦାନ ପାଇଁ ଉତ୍ସର୍ଗ କରାଯିବ। ଏହା ରତନ ଟାଟାଙ୍କ ଜୀବନ ପ୍ରତି ପରୋପକାରୀ ଆଭିମୁଖ୍ୟର ଏକ ସାକ୍ଷ୍ୟ, ଯାହା ପାଇଁ ସେ ସର୍ବଦା ଜଣାଶୁଣା। ରତନ ଟାଟାଙ୍କ ଘନିଷ୍ଠ ବନ୍ଧୁ ଥିବା ମେହଲି ମିସ୍ତ୍ରୀ ମଧ୍ୟ ଟାଟା ଟ୍ରଷ୍ଟ ସହିତ ଦୀର୍ଘ ସମୟ ଧରି କାମ କରିଛନ୍ତି। ଟାଟା ଟ୍ରଷ୍ଟ, ଯିଏକି ଟାଟା ସନ୍ସର 52% ଅଂଶ ଧାରଣ କରିଥାଏ, କମ୍ପାନୀର କାର୍ଯ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏ ଟ୍ରଷ୍ଟ ଗୁଡ଼ିକର କାର୍ଯ୍ୟ ହେଉଛି ସାମାଜିକ ଏବଂ ପରୋପକାରୀ କାର୍ଯ୍ୟକଳାପରେ ବିନିଯୋଗ କରିବା, ଯାହା ରତନ ଟାଟାଙ୍କ ଆଦର୍ଶର ପ୍ରତୀକ ଅଟେ। ଓକିଲ ଡାରିୟସ୍ ଖମ୍ବାଟା ସ୍ପଷ୍ଟ କରିଛନ୍ତି ଯେ ଇଚ୍ଛାର ଡ୍ରାଫ୍ଟ ପ୍ରସ୍ତୁତ କରିନାହାନ୍ତି କି ଏ ବିଷୟରେ କୌଣସି ପରାମର୍ଶ ମଧ୍ୟ ଦେଇନାହାନ୍ତି। ତାଙ୍କ କହିବା ଅନୁସାରେ ମୃତ୍ୟୁ ପରେ ପ୍ରଥମ ଥର ପାଇଁ ରତନ ଟାଟାଙ୍କ ଇଚ୍ଛା ଦେଖିଥିଲେ।